ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ଆଳସାହି ପଞ୍ଚାୟତ ବରଙ୍ଗ ଗାଁର 23 ଦଳିତ ପରିବାର ସାଂଘାତିକ ଅଭିଯୋଗ ଆଣି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି ଚେତାବନୀ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଘରର ସମ୍ମୁଖରେ ପୋଷ୍ଟର ଲଗାଇ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗାଁ ସାରା ଲାଗିଲା ପୋଷ୍ଟର। ସୂଚନା ମୁତାବକ, 2009 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ 23 ଜମିହୀନ ଦଳିତ ପରିବାରଙ୍କୁ ଚାଷ ଜମି ପଟ୍ଟା ମିଳିଥିଲା। ହେଲେ ସେହି ଜମିରେ 23 ଦଳିତ ପରିବାର ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିବା ପରେ ଧାନ କାଟୁଥିବା ବେଳେ କିଛି ମୁଷ୍ଟିମେୟ ଲୋକ 23 ଦଳିତ ପରିବାରକୁ ମାଡ଼ ମାରିବା ସହ ଅଚେତ ଅବସ୍ଥାରେ ନଦୀ ବନ୍ଧରେ ପକାଇ ସବୁ ଧାନ କାଟି ନେଇଥାନ୍ତି। ଯାହାକୁ ନେଇ ଆଜକୁ 5 ବର୍ଷ ହେବ ଅସ୍ତରଙ୍ଗ ତହସିଲଦାର, ଅସ୍ତରଙ୍ଗ ଥାନା, ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୁରୀ ଆରକ୍ଷୀ ଅଧିକାରୀଙ୍କୁ ଜଣାଇବା ପରେ ଗତ ମାର୍ଚ୍ଚ ମାସ 5 ତାରିଖରେ ପିପିଲିଠାରୁ ନ୍ୟାୟ ଦାବିରେ ଚାଲି ଚାଲି ନବୀନ ନିବାସ ଅଭିମୁଖେ ଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ। 23 ଘର ଦଳିତ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଏହି 23 ଦଳିତ ପରିବାରଙ୍କୁ ଶେଷରେ ନିରାଶ ହୋଇ ଚରମ ନିଷ୍ପତ୍ତି ନେଇଛନ୍ତି 23 ଦଳିତ ପରିବାର। ଗାଁରେ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ଚେତାବନୀ। ଆଗାମୀ 2024 ନିର୍ବାଚନରେ ଅସ୍ତରଙ୍ଗ ଆଳସାହି ପଞ୍ଚାୟତ ବରଙ୍ଗ ଗାଁର 23 ପରିବାର ସହ କାକଟପୁର ନିର୍ବାଚନ ମଣ୍ଡଳୀର 15ରୁ ଅଧିକ ପଞ୍ଚାୟତର ଦଳିତ ଲୋକେ ଭୋଟ ବର୍ଜନ କରିବେ ବୋଲି ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ବରାଙ୍ଗ ଯେଉଁ ଗ୍ରାମ ଅଛି ଅସ୍ତରଙ୍ଗ ତହସିଲ ପାଖରେ ପୁରା ନିକଟରେ, ସେ ଗାଁକୁ 5 ବର୍ଷ ଧରି ଆଳସାହିର କିଛି ଲୋକ, ମୁଣ୍ଡଗଣିତା ଲୋକ ତାଙ୍କ ଫସଲ କାଟି ନେଇଯିବା, ବାରମ୍ବାର ଫସଲ କାଟି ନେବା ଏବଂ ଫସଲ କାଟିବାକୁ ଏମାନେ ଯାଉଥିବା ବେଳେ ଘଣ୍ଟ ଶବ୍ଦ କରି ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରି ନଦୀରେ ଫୋପାଡ଼ି ଦେବା। 2019 ମସିହାରୁ ପ୍ରଶାସନରେ ଲିଖିତ ଅଭିଯୋଗ ସହିତ କରାଇ ଆସିଲେ ବି ଏମାନଙ୍କୁ ନ୍ୟାୟ ପାଇବାରେ ବିଫଳ ଅଛି। ଆଜି ସଂଗଠନର ଦ୍ୱାରସ୍ଥ ହୋଇଛନ୍ତି। ସଂଗଠନ ଏ ବାବଦରେ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ ନ୍ୟାୟ ଦେବେ ବୋଲି, ଦେଇନାହାନ୍ତି। ଏବେ ଅସ୍ତରଙ୍ଗ କାକଟପୁର ବ୍ଲକର ସମସ୍ତ ଭୋଇ ସମାଜର ସୁଖ ଦୁଃଖକୁ ନେଇ, ବରାଙ୍ଗ ଗ୍ରାମବାସୀଙ୍କ ଦୁଃଖକୁ ନେଇ ବର୍ତ୍ତମାନ ଆମର ଅସ୍ତରଙ୍ଗ ତହସିଲ ଅଫିସ ଘେରାଉ ଯିବ। ତାକୁ ଆଇନ ଅମାନ୍ୟ ଆନ୍ଦୋଳନ କୁହାଯାଏ ଯେଉଁ କୁହନ୍ତି, କାହିଁକି ନା ତାଙ୍କଠାରୁ ଆମେ ନ୍ୟାୟ ପାଇଲୁନି। ପ୍ରତି କ୍ଷେତ୍ରରେ ସେମାନେ ଆସାମୀମାନଙ୍କ ସହିତ ସାମିଲ ରହୁଛନ୍ତି ବୋଲି ପ୍ରମାଣିତ ହୋଇଛି। ଅସ୍ତରଙ୍ଗ ଆଇଆଇସି କୁହନ୍ତୁ, ତହସିଲଦାର କୁହନ୍ତୁ, ଏମାନେ ଆସାମୀମାନଙ୍କ ଦ୍ୱାରା ସାମିଲ ଅଛନ୍ତି, ତାଙ୍କ ପାଖରେ ସାମିଲ ଅଛନ୍ତି ଏବଂ ସେମାନେ ମାଟି ଚୋରି କଲେ ବି ତାଙ୍କୁ ଧରୁନାହାନ୍ତି। ତେଣୁ ଏ ବାବଦରେ ଏ ସଂଗଠନ ଆଗକୁ ବ୍ୟାପକ ରୂପେ ଅସ୍ତରଙ୍ଗରେ ଏକ ଆଇନ ଅମାନ୍ୟ ଆନ୍ଦୋଳନ କରିବ। ତା ପୁଣି ଆଗାମୀ ନିର୍ବାଚନରେ ଯଦି ଏମାନଙ୍କୁ ନ୍ୟାୟ ଦେବାରେ ଅସ୍ତରଙ୍ଗ ପୁରୀ ଜିଲ୍ଲା ପ୍ରଶାସନ ବିଫଳ ହୁଅନ୍ତି, ତାହେଲେ ସମଗ୍ର ଯେଉଁ ଅଛନ୍ତି କାକଟପୁର ଅସ୍ତରଙ୍ଗ ବ୍ଲକର ଭୋଇ ସମାଜର ଲୋକ, ସେଠୀ ସମାଜର ଲୋକ, ମଲ୍ଲିକ ସମାଜର ଲୋକ, ଏମାନେ ଭୋଟ ବର୍ଜନ କରିବେ।
ଆଜ୍ଞା, ଆପଣ ନାଁଟା?
ସାର୍, ମୋ ନାଁ ଗଙ୍ଗାଧର ଦାସ, ମୋ ଘର ଆଜ୍ଞା ଅସନ ଗ୍ରାମ। ମୁଁ ଇଏ ବରାଙ୍ଗ ଭାଇମାନଙ୍କ ସାଥିରେ ସାମିଲ ହେଇ ମୁଁ ବର୍ତ୍ତମାନ ସରକାରଙ୍କ ତରଫରୁ ଭୂମିହୀନ ଥିବାରୁ ମୁଁ ଜମି ପାଇଛି। ଇଏ ଜମିରେ ମୁଁ ପ୍ରତ୍ୟେକ ବର୍ଷ ଚାଷବାସ କରିବାକୁ ଯାଉଛି, ଧାନ ରୁଆ କରୁଛି, ସାର ଔଷଧ ପକାଉଛି, ବାଛୁଛି। ସେ ସମୟରେ ସେମାନେ କିଛି କହୁନାହାନ୍ତି। ତେଣୁକରି ଯେତେବେଳେ ଧାନ କାଟିବା ପାଇଁ ଯାଉଛି, ତେଣୁକରି ସେମାନେ ତାଙ୍କର ଗାଁରେ ଗୋଟେ ଘଣ୍ଟ ବାଡ଼ିଆ ଶବ୍ଦ ଶୁଣାଯାଉଛି, ଯାହାଦ୍ୱାରା କି ଖଣ୍ଡା, ତରୁଆଲ, ଭୁଜାଲି, ବନ୍ଧୁକ ଏଇଭଳି ଭାବରେ ତାଙ୍କର ପିଲା ଛୁଆ ମାଇପେ ସହକାରେ ଆସିକିରି ଆମକୁ ଆକ୍ରମଣ କରୁଛନ୍ତି। ଆମେ ଯେତେ ଅନୁରୋଧ କଲେ ବି ସେ ଛାଡ଼ୁନାହାନ୍ତି। ବର୍ତ୍ତମାନ ଆମେ ପ୍ରତ୍ୟେକ ବର୍ଷ ସରକାରଙ୍କ ଜମି ଆଣିଛୁ ବୋଲି ଆମେ ପାଉତି କାଟୁଛୁ, କିନ୍ତୁ ତଥାପି ସେମାନେ ଆମକୁ ଦଉନାହାନ୍ତି ଆମର ଜିନିଷ। ତେଣୁକରି ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା ଆମେ କରୁଛୁ ଯେ ଆମକୁ ସେ ଜମି ଦେଇଛନ୍ତି, ଆଉ ଇଏ ଯେଉଁଭଳି ଅନ୍ୟାୟ ଆମ ଅତ୍ୟାଚାର ଆମ ଉପରେ ହେଉଛି, ସରକାର ତାର ବିଚାର କରନ୍ତୁ। ଯଦି ସେମାନେ ସରକାର ବିଚାର ନ କରିବେ, ଆମେ ଆଉ କ'ଣ? ଆମେ ତ ଦେଶର ନାଗରିକ ନା, ଆମେ ଭୋଟ ବର୍ଜନ କରିବୁ, ଆଉ କ'ଣ କରିବୁ ଆଜ୍ଞା?
ପାଇଲୁନୁ।
କଣ ନ୍ୟାୟ ଦେଲ?
ଆମେ ଚାଷବାସ କରୁଛୁ, ହରିଜନ ଲୋକ, ଆମକୁ ଦେଇଥିଲେ କଟା କାଟିକି ଆଣିଥିଲୁ। ଆମକୁ ଜୋର ଜବରଦସ୍ତ କରି ବାଡ଼ିଆ ପିଟା କରି ସେ ଦଖଲରେ ଆମକୁ ଯେତେ ଯାଉଛୁ ବାଡ଼ିଆ ପିଟା କରୁଛନ୍ତି। ଧାନ ରୁଆ ରୁଇ କରିଦବୁ, କାଟିଲା ବେଳକୁ ଆମକୁ ଆଉ ସେତକ ଛଡ଼େଇ ଦଖଲ ଦେବେନି। ସେଠୁ ଆମେ କହିବୁ ଆଉ ଧର୍ମ ତମ ସବୁ ତମେ କାଟିକି ନଉଛ ନିଅ, ଏମିତି କର। ଆମେ ଏମିତି ଥାନାରେ ତହସିଲରେ ଆପତ୍ତି କଲୁ, କେହି ଶୁଣିଲେନି। ଆମେ 23 ଜଣ ପରିବାର ଭୋଟ ବର୍ଜନ କରିବୁ, ନହେଲେ ମୃତ୍ୟୁ ହତ୍ୟା କରିବୁ। ଧନ ଧନ ନାଗି ଜୀବନ, ଧନ ଯେତେବେଳେ ଚାଲି ଯାଉଛି, ଜୀବନ ରହିଲେ କଣ ହବ? ଆମର ଏଇ ନିଷ୍ପତ୍ତି।